ଓମ୍ ତତ୍ସତ୍। ଶ୍ରୀ ଗୁରୁ ଗୋବିନ୍ଦାୟ ନମୋ ନମଃ। ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁଦେବं ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ଗୋବିନ୍ଦ ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଶ୍ରୀ ଗୁରୁ ଗୀତା ସ୍କନ୍ଦ ପୁରାଣ ଅନ୍ତର୍ଗତ ଶିବ ପାର୍ବତୀ ସମ୍ବାଦ 62 ଶ୍ଲୋକ। ଅପି ସମ୍ପୂର୍ଣ୍ଣ ତତ୍ତ୍ୱଜ୍ଞ ଗୁରୁତ୍ୟାଗୀ ଭବେଦ୍ୟଦା ଭବେତେବ ହି ତସ୍ୟାନ୍ତକାଳେ ବିକ୍ଷେପମୁତ୍କଟମ୍। ସମ୍ପୂର୍ଣ୍ଣ ତତ୍ତ୍ୱଜ୍ଞ ମଧ୍ୟ ଯଦି ଗୁରୁଙ୍କୁ ତ୍ୟାଗ କରିଦିଏ, ତେବେ ମୃତ୍ୟୁ ସମୟରେ ତାର ମହାନ ବିକ୍ଷେପ ଘଟିଥାଏ। ବିକ୍ଷେପ ମାନେ ଚିତ୍ତ ଚଞ୍ଚଳ ହୋଇ ଉଠେ, ସ୍ଥିର ହୁଏ ନାହିଁ, ଦେହ ପଦାର୍ଥ ସେ ଧ୍ୟାନ କରିପାରେ ନାହିଁ। ତେଣୁ ଅପି ସମ୍ପୂର୍ଣ୍ଣ ତତ୍ତ୍ୱଜ୍ଞ, ଯଦି କେହି ସମ୍ପୂର୍ଣ୍ଣ ତତ୍ତ୍ୱଜ୍ଞର ଅନୁଭବ କରୁଥାଏ, ଅଭ୍ୟାସ କରୁଥାଏ, ସେ ଗୁରୁ ତ୍ୟାଗ କରିଥାଏ ଅହଙ୍କାର ବଶତଃ, ତାହାର ଗତି ଅନ୍ତକାଳେ ମଧ୍ୟ ବିକ୍ଷେପ ବା ଛିନ୍ନ ଭିନ୍ନ ହୋଇଯିବା କଥା କହୁଛନ୍ତି। ଅପି ସମ୍ପୂର୍ଣ୍ଣ ତତ୍ତ୍ୱଜ୍ଞ ଗୁରୁ ତ୍ୟାଗୀ ଭବେଦ୍ୟଦା ଭବେତେ ହି ତସ୍ୟାନ୍ତ କାଳେ ବିକ୍ଷେପ ମୁଁ ଉତ୍କଟମ୍। ପରବର୍ତ୍ତୀ ଶ୍ଲୋକ। ଗୁରୁ ସତୀ ସ୍ୱୟଂ ଦେବୀ ପରେଷାं ତୁ କଦାଚନ ଉପଦେଶं ନ ବୈ କୁର୍ୟାତ୍ ତଦା ଚେଦ୍ରାକ୍ଷସୋ ଭବେତ୍। ଭଗବାନ ଶିବ କହୁଛନ୍ତି ମା ପାର୍ବତୀକୁ, ହେ ଦେବୀ, ଗୁରୁଙ୍କ ଉପସ୍ଥିତିରେ କେବେ କାହାକୁ ଉପଦେଶ ଦେବ ନାହିଁ। ଗୁରୁଙ୍କ ଉପଦେଶ ଅର୍ଥାତ୍ ଗୁରୁଙ୍କର ସାମ୍ନା ବା ନିକଟରେ ଗୁରୁ ଥିବା ଅବସ୍ଥାରେ ତାଙ୍କ ସାମ୍ନାରେ ଶିଷ୍ୟ ଅନ୍ୟ କାହାକୁ, ଗୁରୁ ଭାଇ ବା ଗୁରୁ ଭଉଣୀମାନଙ୍କୁ କୌଣସି ଉପଦେଶ ଦେବା ଉଚିତ ନୁହେଁ। ଶ୍ରେଷ୍ଠ ମହାନ ତେଜ ବଳବାନ ଗୁରୁ ଭଗବାନ ମହାନତା ଉପରେ ଆସିଥାଏ ଅମାନ୍ୟତା। ତେଣୁ ସେ ମାନ୍ୟତା ସ୍ୱରୂପ ତାଙ୍କୁ ଆମେ ତାଙ୍କ ସାମ୍ନାରେ କିଛି ବି କୌଣସି ଉପଦେଶ ଦେବା ଉଚିତ ନୁହେଁ। ଏପରି ଉପଦେଶ ଦେଉଥିବା ବ୍ୟକ୍ତି ବ୍ରହ୍ମ ରାକ୍ଷସ ହୋଇଥାଏ। ଗୁରୁ ଥାଉ ଥାଉ ଗୁରୁଙ୍କ ସାମ୍ନାରେ ନିଜକୁ ଗୁରୁ ସ୍ୱରୂପ ଭାବନା କରି ଯଦି ଅନ୍ୟ ଆମେ କାହାକୁ ଉପଦେଶ ଦେଉ ବା ନିର୍ଦ୍ଦେଶ ଦେଉ, ତାହେଲେ ତାର ପରିଣାମ ସ୍ୱରୂପ ଭଗବାନ ଶିବ ମା ପାର୍ବତୀ କହୁଛନ୍ତି, ତାର ପରବର୍ତ୍ତୀ ଜୀବନରେ ବ୍ରହ୍ମରାକ୍ଷସ ହୋଇଥାଏ। ଗୁରୁ ସତୀ ସ୍ୱୟଂ ଦେବୀ ପରେଷାं ତୁ କଦାଚନ ଉପଦେଶं ନ କୈବ କୁର୍ୟାତ୍ ତଦା ଚେଦ୍ରାକ୍ଷସୋ ଭବେତ୍। 64 ଶ୍ଲୋକ। ନ ଗୁରୁର ଆଶ୍ରମେ କୁର୍ୟାତ୍ ଦୁଷ୍ପାନ ପରିସର୍ପଣମ୍ ଦୀକ୍ଷା ବାଖ୍ୟା ପ୍ରଭୁତ୍ୱାଦି ଗୁରୁ ଜ୍ଞାନಂ କାରୟେତ୍। ଗୁରୁଙ୍କ ଆଶ୍ରମରେ ନିଶାପାନ କରିବା, ଟହଲ ମାରିବା ଉଚିତ ନୁହେଁ। ଦୀକ୍ଷା ଦେବା, ବର୍ଣ୍ଣନା କରିବା, ପ୍ରଭୁତ୍ୱ ଦେଖାଇବା ଏବଂ ଗୁରୁଙ୍କର ଆଜ୍ଞା ଦେବା ଏସବୁ ନିଷେଧ ଅଟେ। ଭଗବାନ ଶିବ ଭଗବାନ କହୁଛନ୍ତି ଯୁଗାରୂଢ଼ ପୁରୁଷ ମାତାକୁ କହୁଛନ୍ତି, ହେ ପାର୍ବତୀ, ଗୁରୁଙ୍କ ଆଶ୍ରମରେ ନିଶାପାନ କରିବା ଉଚିତ ନୁହଁ, ମଦ୍ୟପାନ କରିବା ଉଚିତ ନୁହଁ, ଟହଲ ମାରିବା ଉଚିତ ନୁହଁ, ଦୀକ୍ଷା ଦେବା ମଧ୍ୟ ଉଚିତ ନୁହଁ, ବିଭିନ୍ନ କଥା ବର୍ଣ୍ଣନା କରିବା ଉଚିତ ନୁହଁ, ପ୍ରଭୁତ୍ୱ ଦେଖାଇବା ବି ମନା, ଗୁରୁଙ୍କୁ ଆଜ୍ଞା ଦେବା ଏସବୁ ନିଷେଧ ଅଟେ ବୋଲି କହୁଛନ୍ତି। ନୋପାଶ୍ରମଞ୍ଚ ପର୍ଯ୍ୟକಂ ନ ଚ ପାଦ ପ୍ରସାରଣಂ ନାଗୋ ଭୋଗାଦିକಂ କୁର୍ଯାନಂ ଲୀଳା ପରାମପି। ଗୁରୁଙ୍କ ଆଶ୍ରମରେ ନିଜର କୁଡ଼ିଆ ପଲଙ୍କ ତିଆରି କରିବା ଉଚିତ ନୁହେଁ। ଗୁରୁଙ୍କ ସମ୍ମୁଖରେ ଗୋଡ଼ ଲମ୍ବାଇବା, ଶରୀର ଅଭ୍ୟାସ ଓ ଅନ୍ୟାନ୍ୟ ଲୀଳା କରିବା ଉଚିତ ନୁହେଁ। ଗୁରୁଣାಂ ସଦ୍ୟାପି ଯଦୁକ୍ତಂ ତନ୍ନ ଲଙ୍ଘୟେତ୍ କୁର୍ବନାଜ୍ଞା ଦିବାରାତ୍ରौ ଦାସବନ୍ନି ବସେତ୍ ଗୁରୁ। ଗୁରୁଙ୍କ ବାକ୍ୟ ସତ୍ୟ ହେଉ ବା ମିଥ୍ୟା, ତାହେଲେ କେବେ ହେଲେ ଉଲ୍ଲଙ୍ଘନ କରିବା ଉଚିତ ନୁହେଁ। ଦିବାନିଶି ଗୁରୁଦେବଙ୍କ ଆଜ୍ଞା ପାଳନ କରିବା ସହିତ ତାଙ୍କର ଦାସ ହୋଇ ରହିବା ଉଚିତ। ଅଦତ୍ତಂ ନ ଗୁରୁଦ୍ରବ୍ୟମୁପଭୁଜିତಂ କର୍ହିଚିତ୍।
ତଦಂ ଚ ରଙ୍କବଦ୍ଗ୍ରାହ୍ୟಂ ପ୍ରାଣୋ ଅପ୍ୟେତେନ ଲଭ୍ୟେତ୍। ଯେଉଁ ପଦାର୍ଥ ଗୁରୁଦେବ ପ୍ରଦାନ କରିନାହାନ୍ତି, ତାର କଦାପି ଉପଯୋଗ କରିବା ଉଚିତ ନୁହେଁ। ଗୁରୁଦେବ ପ୍ରଦାନ କରୁଥିବା ପଦାର୍ଥକୁ ରଙ୍କ ପରି ଗ୍ରହଣ କରିବା ଉଚିତ। ଏହାଦ୍ୱାରା ପ୍ରାଣ ମଧ୍ୟ ପ୍ରାପ୍ତ ହୋଇପାରେ। ପାଦୁକାସନ ଶଯ୍ୟାଦି ଗୁରୁଣାಂ ଯଦଭିଷ୍ଠିତಂ ନମସ୍କୁର୍ବୀତମ୍ ଉତ୍ସବಂ ପାଦଭ୍ୟାନ ସ୍ପୃଶେତ୍ କ୍ୱଚିତ୍। ଗୁରୁଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ପାଦୁକା ବା ଖଟ, ଆସନ, ବିଛଣା ଆଦି ପଦାର୍ଥକୁ ନମସ୍କାର କରିବା ଉଚିତ ଏବଂ ସେସବୁକୁ ଗୋଡ଼ରେ କଦାପି ସ୍ପର୍ଶ କରିବା ଉଚିତ ନୁହେଁ। ଗଚ୍ଛତಂ ପୃଷ୍ଠତಂ ଗଚ୍ଛେତ ଗୁରୁ ଛାୟା ନ ଲଙ୍ଘୟେତ୍। ଲବଣಂ ଧାରୟେତ୍ ବେଶಂ ନାଳଙ୍କାରଂ ସ୍ତତୋ ଲବଣାନ୍। ପଦଯାତ୍ରା ସମୟରେ ଗୁରୁଦେବଙ୍କ ପଛରେ ଚାଲିବା ଉଚିତ। ତାଙ୍କର ଛାୟାକୁ ମଧ୍ୟ ଉଲ୍ଲଙ୍ଘନ କରିବା ଉଚିତ ନୁହେଁ। ଗୁରୁଦେବଙ୍କ ସମ୍ମୁଖରେ ଦାମୀ ବେଶଭୂଷା, ଅଳଙ୍କାର ଆଦି ଧାରଣ କରିବା ଉଚିତ ନୁହେଁ। ଗୁରୁ ନିନ୍ଦାକରಂ ଦୃଷ୍ଟ୍ୱା ଧାବୟେତ୍ ଭାସୟେତ୍ ସ୍ଥାନ ବା ତତ୍ ପରିତ୍ୟଜ୍ୟಂ ଜିହ୍ୱା ଛେଦାକ୍ଷମಂ ଯଦି। ଗୁରୁଙ୍କ ନିନ୍ଦା କରୁଥିବା ବ୍ୟକ୍ତିଙ୍କର ଜିହ୍ୱା କାଟିବାକୁ ଯଦି ଅସମର୍ଥ, ତେବେ ତାକୁ ସେ ସ୍ଥାନରୁ ବିଦା କରିଦିଅ। ଯଦି ସେ ସ୍ଥାନରୁ ସେ ନ ଯାଉଛି, ତେବେ ସ୍ୱୟଂ ସେ ସ୍ଥାନ ତ୍ୟାଗ କରି ଚାଲିଯିବା ଉଚିତ। ଗୁରୁ ନିନ୍ଦା କରಂ ଦୃଷ୍ଟ୍ୱା ଧାବୟେତ୍ ଭାସୟେତ୍ ସ୍ଥାନ ବା ତତ୍ ପରିତ୍ୟାଜ୍ୟಂ ଜିହ୍ୱା ଛେଦ କ୍ଷମಂ ଯଦି। ମୁନିଭିଃ ପନ୍ନଗୈର୍ବାପି ସୁରୈର୍ବା ଶାପିतं ଯଦି କାଳମୃତ୍ୟୁं ଭୟାଦ୍ୱାପି ଗୁରୁଃ ସନ୍ତ୍ରାତି ପାର୍ବତୀ। ହେ ପାର୍ବତୀ, ମୁନି, ପନ୍ନଗ ଏବଂ ଦେବତାମାନଙ୍କର ଅଭିଶାପ ତଥା ମୃତ୍ୟୁ ସମୟରେ କାଳ ଭୟରୁ ଶିଷ୍ୟକୁ ଗୁରୁଦେବ ହିଁ ରକ୍ଷା କରିଥାନ୍ତି। ମୁନିଭିଃ ପୁଣ୍ୟଗୈର୍ବାପି ସୁରୈର୍ବା ଶାପିतं ଯଦି କାଳ ମୃତ୍ୟୁ ଭୟାଦାପି ଗୁରୁଃ ସନ୍ତ୍ରାତି ପାର୍ବତୀ। କିପରି ମହାନ ସଙ୍କଟ, ମହାନ ଅଭିଶାପରୁ କିପରି ଗୁରୁ ରକ୍ଷା କରନ୍ତି କଥା କହୁଛନ୍ତି। ହେ ପାର୍ବତୀ, ମୁନି, ପନ୍ନଗ, ଦେବତାମାନଙ୍କ ଅଭିଶାପ ତଥା ମୃତ୍ୟୁ ସମୟରେ କାଳ ଭୟରୁ ଶିଷ୍ୟକୁ ଗୁରୁଦେବ ହିଁ ରକ୍ଷା କରନ୍ତି। ଗୁରୁ ଗୋବିନ୍ଦ ପ୍ରେମୀ ଦର୍ଶକ ବୃନ୍ଦକୁ ମୋର ଅନୁରୋଧ, ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆଗାମୀ ଭିଡ଼ିଓରେ ନମସ୍କାର। ଓମ୍ ତତ୍ସତ୍।